ନମସ୍କାର, ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନମ୍ବର 1, କୋଭିଡ-19 ସହ ଲଢ଼ିବାକୁ ବିଏମ୍‌ସି ଲଞ୍ଚ କଲା ସଚେତକ ଆପ୍। କୋଭିଡ-19 ମହାମାରୀ ସହିତ ଲଢ଼ିବାକୁ ଭୁବନେଶ୍ୱର ମହାନଗର ନିଗମ ସଚେତକ ଆପ୍ ନାମକ ଏକ ମୋବାଇଲ ଆପ୍ଲିକେସନ ଲଞ୍ଚ କରିଛି। ପୂର୍ବରୁ ରୋଗଗ୍ରସ୍ତ ଥିବା ବ୍ୟକ୍ତି ତଥା ବୃଦ୍ଧମାନଙ୍କୁ କରୋନା ସଂକ୍ରମଣର ଅଧିକ ଆଶଙ୍କା ରହିଛି। କୋଭିଡ-19 ମହାମାରୀ ସମୟରେ ଏମାନଙ୍କର ଯତ୍ନ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ଆପ୍ ଡାଉନଲୋଡ୍ କରିବା ପରେ ଉପଭୋକ୍ତା ସେମାନଙ୍କ ମୋବାଇଲ ନମ୍ବର ଏବଂ ଓଟିପି ବ୍ୟବହାର କରି ନାମ ପଞ୍ଜୀକୃତ କରିବେ। ପ୍ରଥମେ ଉପଭୋକ୍ତା ବୟସ ପଞ୍ଜୀକୃତ କରିବେ, ଏହାପରେ ବୃତ୍ତି ଏବଂ ଭୁବନେଶ୍ୱର କେଉଁ ୱାର୍ଡରେ ବସବାସ କରୁଛନ୍ତି ତାହାର ଠିକଣା ଦେବାକୁ ପଡ଼ିବ। ଏଥିସହିତ ଶରୀରରେ କୌଣସି ସାଂଘାତିକ ରୋଗ ଅଛି କି ନାହିଁ, ପୂର୍ବରୁ କୌଣସି ସର୍ଜରୀ ହୋଇଛି କି ନାହିଁ ସେ ସମ୍ପର୍କରେ ତଥ୍ୟ ଦେବାକୁ ପଡ଼ିବ। ବିପଦରେ ଥିବା ଲୋକଙ୍କୁ ଚିହ୍ନଟ କରିବାରେ ଏହା ସହଜ ହେବ। ଏହି ଆପ୍ ଜରିଆରେ କନସଲ୍ଟ ଡକ୍ଟର ବିକଳ୍ପ ବ୍ୟବହାର କରି ନାଗରିକମାନେ ନିର୍ଦ୍ଦିଷ୍ଟ ରୋଗ ପାଇଁ ପଞ୍ଜୀକୃତ ଡାକ୍ତରମାନଙ୍କଠାରୁ ପରାମର୍ଶ ଲୋଡ଼ିପାରିବେ। ଡାକ୍ତରଙ୍କ ସହ ଆପ୍ କିମ୍ବା ଫୋନ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ। ଏହି ଆପ୍ କେବଳ ରାଜଧାନୀର ବୟସ୍କ ନାଗରିକ ଓ ପୂର୍ବରୁ ରୋଗଗ୍ରସ୍ତ ଥିବା ବ୍ୟକ୍ତିଙ୍କ ପାଇଁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଦ୍ୱାରା ବିକଶିତ କରାଯାଇଛି। ନମ୍ବର 2, ସରପଞ୍ଚ ଦେଖାଇଲେ ଜିଲ୍ଲାପାଳ କ୍ଷମତା। ଢେଙ୍କିକୋଟ ସାପ୍ତାହିକ ହାଟ ଜୁନ୍ 30 ଯାଏ ସଟଡାଉନ। କେନ୍ଦୁଝର ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଶୁକ୍ରବାର ଘଟଗାଁ ବ୍ଲକରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ କେନ୍ଦୁଝର ଜିଲ୍ଲାର ଢେଙ୍କିକୋଟ ଏକ ପ୍ରମୁଖ ବ୍ୟବସାୟିକ ପେଣ୍ଠିସ୍ଥଳ ହୋଇଥିବା ବେଳେ ଜିଲ୍ଲାର ସର୍ବପୁରାତନ ବୃହତ୍ତମ ସାପ୍ତାହିକ ହାଟ ପ୍ରତି ଶନିବାର ଢେଙ୍କିକୋଟରେ ବସିଥାଏ। ଏହି ହାଟକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ବ୍ୟବସାୟୀ ଆସୁଥିବା ବେଳେ ହାଟରେ ପ୍ରବଳ ଜନଗହଳି ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ହାଟ ଗହଳିରେ କରୋନା ସଂକ୍ରମଣ ଆଶଙ୍କା କରି ଢେଙ୍କିକୋଟ ସରପଞ୍ଚ ଗୌରୀ ବାରିକ 6 ଜୁନଠାରୁ 30 ଜୁନ ଯାଏ ବଜାର ସହ 4ଟି ସାପ୍ତାହିକ ହାଟକୁ ସକାଳ 5 ଘଟିକାଠାରୁ ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ବନ୍ଦ ଘୋଷଣା କରିଛନ୍ତି। ଜୁନ୍ 6 ତାରିଖ, 13 ତାରିଖ, 20 ତାରିଖ ଓ ଜୁନ୍ 27 ତାରିଖ 4 ଗୋଟି ଶନିବାର ସାପ୍ତାହିକ ହାଟକୁ ବନ୍ଦ ରଖାଯାଇଛି। ନମ୍ବର 3, ଦାଉଦ ଇବ୍ରାହିମ କରୋନା ଆକ୍ରାନ୍ତ। 1993 ମୁମ୍ବାଇ ବିସ୍ଫୋରଣର ମାଷ୍ଟରମାଇଣ୍ଡ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତାଙ୍କୁ କରାଚି ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ଦାଉଦର ସୁରକ୍ଷାକର୍ମୀ ଏବଂ ଅନ୍ୟ କର୍ମଚାରୀମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଦାଉଦର ପତ୍ନୀ ମହଜାବିନ ମଧ୍ୟ କରୋନା ପଜିଟିଭ ବୋଲି ଜଣାପଡ଼ିଛି। ଦାଉଦ ଏବଂ ତାଙ୍କ ପତ୍ନୀ କରାଚିସ୍ଥିତ ଏକ ସେନା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାକିସ୍ତାନର କରାଚିରେ କରୋନା ମାମଲା କ୍ରମାଗତ ଭାବେ ବୃଦ୍ଧି ପାଇଛି। ତେବେ ପାକିସ୍ତାନ ଏହାକୁ ବାରମ୍ବାର ଅସ୍ୱୀକାର କରିଚାଲିଛି। ଦାଉଦ ଇବ୍ରାହିମ ଦୀର୍ଘଦିନ ଧରି ନିଜ ପରିବାର ସହିତ ପାକିସ୍ତାନରେ ଲୁଚି ରହିଛି। ଭାରତ ମଧ୍ୟ ଯଥେଷ୍ଟ ପ୍ରମାଣ ଦେଇଛି ଯେ ଦାଉଦ ଇବ୍ରାହିମ ପାକିସ୍ତାନରେ ଅଛନ୍ତି। ଏହା ସତ୍ତ୍ୱେ ପାକିସ୍ତାନ ଏହାକୁ ଗ୍ରହଣ କରିବାକୁ ମନା କରିଆସୁଥିଲା, କିନ୍ତୁ ଏବେ ପ୍ରକୃତ ଘଟଣା ସାମ୍ନାକୁ ଆସିଛି। ନମ୍ବର 4, ଆଜିଠାରୁ ରାଜ୍ୟରେ 11ଟି ଜିଲ୍ଲାରେ 2 ଦିନିଆ ସଟଡାଉନ, ଗାଇଡଲାଇନ ଜାରି କଲେ ଏସ୍ଆରସି। ରାଜ୍ୟ ସରକାରଙ୍କ ଘୋଷଣା କ୍ରମେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ 11ଟି ଜିଲ୍ଲାରେ ସପ୍ତାହକୁ 2 ଦିନିଆ ସଟଡାଉନ ନିୟମ ଲାଗୁ ହେବାକୁ ଯାଉଛି। ଆଜିଠାରୁ ଏହି ନିୟମ ଲାଗୁ କରାଯିବ। ଏସ୍ଆରସିଙ୍କ ପକ୍ଷରୁ ଗତକାଲି ଏଥିପାଇଁ ବିସ୍ତୃତ ଗାଇଡଲାଇନ ଜାରି କରାଯାଇଛି। ସରକାର ସଟଡାଉନ କଟକଣାରେ ଆଂଶିକ ପରିବର୍ତ୍ତନ କରିଛନ୍ତି। ଏ ସଂକ୍ରାନ୍ତରେ ସ୍ୱତନ୍ତ୍ର ବିଜ୍ଞପ୍ତି ଜାରି କରାଯାଇଛି। ସଟଡାଉନ କଟକଣାରୁ କିଛି କାର୍ଯ୍ୟକଳାପକୁ ବାଦ୍ ଦିଆଯାଇଛି। ଡାକ୍ତରୀ କିମ୍ବା ଅନ୍ୟ କୌଣସି ଜରୁରୀ କାର୍ଯ୍ୟରେ ଲୋକ ଯାତାୟାତ କରିପାରିବେ। ଏଟିଏମ୍, ଭାରତୀୟ ରିଜର୍ଭ ବ୍ୟାଙ୍କ ଓ କ୍ଲିୟରିଂ ହାଉସ୍ ଭଳି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ପ୍ରତିଷ୍ଠାନ ଖୋଲା ରହିବ। ବିମାନବନ୍ଦର, ରେଳ ଷ୍ଟେସନ, ବସ୍ ଟର୍ମିନାଲରେ ବସ୍ ଚଳାଚଳ ଜାରି ରହିବ ଏବଂ ଏଥିରେ ସମ୍ପୃକ୍ତ ଥିବା କାର୍ଯ୍ୟାଳୟ କର୍ମଚାରୀମାନଙ୍କର ଯାତାୟାତ ଏବଂ କାର୍ଯ୍ୟକଳାପକୁ ସଟଡାଉନରୁ ବାଦ୍ ଦିଆଯାଇଛି। ଅନଲାଇନ ଖାଦ୍ୟ ଡେଲିଭରି ଆଦି ସଂସ୍ଥା ଦ୍ୱାରା ଘରେ ଖାଦ୍ୟ ଡେଲିଭରି କାମ ଚାଲୁ ରହିବ। ସକାଳ 5ଟାରୁ ସକାଳ 8ଟା ମଧ୍ୟରେ ଖବରକାଗଜ ହକରମାନେ କାଗଜ ବିତରଣ କରିବେ। ସଟଡାଉନ ସମ୍ପର୍କରେ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇ କହିଛନ୍ତି ଯେ ସଟଡାଉନ ସମୟରେ ପେଟ୍ରୋଲ ପମ୍ପ ଖୋଲା ରହିବ। ଟେଲିକମ୍, ମାଲ ପରିବହନ, କୃଷି ସମ୍ପର୍କିତ କାର୍ଯ୍ୟ ଚାଲୁ ରହିବ। ଏହାସହ ରେଳ, ବିମାନ, ଟ୍ୟାକ୍ସି ଚଳାଚଳ ବି ଚାଲୁ ରହିବ ବୋଲି ସେ କହିଛନ୍ତି। ଅନ୍ୟପଟେ କର୍ତ୍ତୃପକ୍ଷଙ୍କ ଅନୁମତି ନେଇ ବିବାହ ଓ ଦାହ କାର୍ଯ୍ୟ ବି ସମ୍ପାଦନ ହୋଇପାରିବ ବୋଲି ସେ କହିଛନ୍ତି। ଏଲପିଜି ବିତରକ, ରନ୍ଧନ ଗ୍ୟାସର ହୋମ୍ ଡେଲିଭରି ଏବଂ ଏଥିସହ ସମ୍ପୃକ୍ତ କାର୍ଯ୍ୟାଳୟ କର୍ମଚାରୀ ଓ ଯାନବାହନ ଚଳାଚଳକୁ ସଟଡାଉନରୁ ବାଦ୍ ଦିଆଯାଇଛି। ଅନ୍ୟପକ୍ଷେ ସଟଡାଉନରେ ମୋ ବସ୍ ଗଡ଼ିବ ନାହିଁ। ଶନିବାର ଓ ରବିବାର ମୋ ବସ୍ ଚଳାଚଳ ବନ୍ଦ ରହିବ ବୋଲି ସୂଚନା ମିଳିଛି। ନମ୍ବର 5, ଅକ୍ଟୋବରରେ ହେବ ସିଭିଲ ସର୍ଭିସ ପ୍ରିଲିମିନାରୀ ନୂଆ ପରୀକ୍ଷା ସୂଚୀ ଘୋଷିତ। ୟୁପିଏସସି ଦ୍ୱାରା ପରିଚାଳିତ ସିଭିଲ ସର୍ଭିସ ପରୀକ୍ଷା ପାଇଁ ନୂଆ ତାରିଖ ଘୋଷଣା ହୋଇଛି।
ଆଜି ହୋଇଥିବା ୟୁପିଏସସି ବୈଠକରେ ନୂଆ ତାରିଖ ନେଇ ନିଷ୍ପତ୍ତି ନିଆଯାଇଛି। ଦେଶରେ ଲକଡାଉନ ଚାଲିଥିବାରୁ ୟୁପିଏସସି ପରୀକ୍ଷାଗୁଡ଼ିକ ପୂର୍ବରୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। ଗତ ମେ 20ରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ବର୍ତ୍ତମାନ ସମୟରେ ପରୀକ୍ଷା ଓ ସାକ୍ଷାତକାର ଆରମ୍ଭ କରିବା ସମ୍ଭବ ହେବ ନାହିଁ। ତେବେ କେନ୍ଦ୍ର ସରକାର ଏବଂ ବିଭିନ୍ନ ରାଜ୍ୟ ସରକାରଙ୍କ ଦ୍ୱାରା କ୍ରମାଗତ ଭାବେ ଘୋଷଣା କରାଯାଇଥିବା କଟକଣା କୋହଳକୁ ଦୃଷ୍ଟିରେ ରଖି ଆୟୋଗ ପକ୍ଷରୁ ଚତୁର୍ଥ ପର୍ଯ୍ୟାୟରେ ଲକଡାଉନ ସରିବା ପରେ ଆଜି ପୁଣି ଥରେ ଏକ ସମୀକ୍ଷା ବୈଠକ ଆୟୋଜନ ଲାଗି ନିଷ୍ପତ୍ତି ନିଆଯାଇଥିଲା। ସଂଶୋଧିତ ପରୀକ୍ଷା କାର୍ଯ୍ୟସୂଚୀ ଅନୁସାରେ ସିଭିଲ ସର୍ଭିସ ପ୍ରିଲିମିନାରୀ 2020 ଓ ଆଇଏଫଏସ୍ ପ୍ରିଲିମିନାରୀ 2020 ଆସନ୍ତା ଅକ୍ଟୋବର ମାସ 4 ତାରିଖ ରବିବାର ଦିନ ହେବ। ସେହିପରି ସିଭିଲ ସର୍ଭିସ ମୁଖ୍ୟ ପରୀକ୍ଷା 2020 ଆସନ୍ତା 2021 ଜାନୁଆରୀ 8 ତାରିଖରେ ଓ ଭାରତୀୟ ବନ ସେବା ପରୀକ୍ଷା 2021 ଜାନୁଆରୀ 28ରେ ହେବ। ଅନ୍ୟପକ୍ଷରେ ଏନଡିଏ ଓ ଏନ୍ଏ ପରୀକ୍ଷା 1, 2 ଆସନ୍ତା ସେପ୍ଟେମ୍ବର ମାସ 6 ତାରିଖରେ ଅନୁଷ୍ଠିତ ହେବ। ନମ୍ବର 6, କେରଳ ଗର୍ଭବତୀ ହାତୀ ମୃତ୍ୟୁ ଘଟଣାର ଜଣେ ଅଭିଯୁକ୍ତଙ୍କୁ ଗିରଫ। କେରଳର ମଲାପୁରମରେ ଜଣେ ଗର୍ଭବତୀ ହାତୀର ମୃତ୍ୟୁ ସମଗ୍ର ଦେଶରେ ଚର୍ଚ୍ଚା ଧରିଛି। ଯେତେବେଳେ ଗର୍ଭବତୀ ହାତୀ ଖାଦ୍ୟ ଖୋଜିବା ପାଇଁ ଜଙ୍ଗଲ ନିକଟରେ ଥିବା ଏକ ଗ୍ରାମରେ ପହଞ୍ଚିଥିଲା, କିଛି ଲୋକ ଏକ ସପୁରୀ ମଧ୍ୟରେ ବିସ୍ଫୋରକ ଭର୍ତ୍ତି କରି ହାତୀଟିକୁ ଖାଇବାକୁ ଦେଇଥିଲେ। ବିସ୍ଫୋରଣ ହେତୁ ହାତୀଟିର ମୁହଁରେ ଗଭୀର କ୍ଷତ ହୋଇଯାଇଥିଲା। କଷ୍ଟରୁ ଉପଶମ ପାଇବା ପାଇଁ ହାତୀଟି ସ୍ଥାନୀୟ ନଦୀ ପାଣିରେ ବୁଡ଼ି ରହିଥିଲା। ବୁଧବାର ଏହି ଦୁଃଖଦ ଘଟଣା ସମ୍ପର୍କରେ ସ୍ଥାନୀୟ ମନକାଡୁ ପୋଲିସ ଷ୍ଟେସନ ପକ୍ଷରୁ ଏକ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି କେରଳ ପୋଲିସ। ଗିରଫ ହୋଇଥିବା ବ୍ୟକ୍ତି ଜଣକ କ୍ଷେତରେ କାମ କରନ୍ତି। ଗୋଟିଏ ଦିନ ପୂର୍ବରୁ ହିଁ ମୃତ୍ୟୁ ଘଟଣାର ତଦନ୍ତ କରୁଥିବା କେରଳ ବନ ବିଭାଗ ଦୁଇ ଜଣଙ୍କୁ ସନ୍ଦେହରେ ଅଟକ ରଖି ପଚରାଉଚରା କରିଥିଲା। ଗର୍ଭବତୀ ହାତୀଟିର ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି ଯେ ବିସ୍ଫୋରଣ ହେତୁ ହାତୀଟିର ପାଟିରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। କିଛି ଖାଇ ପିଇ ନ ପାରି ହାତୀଟି ଅନେକ ଦିନ ଭୋକରେ ରହିଥିଲା ଏବଂ ବହୁତ ଯନ୍ତ୍ରଣା ଭୋଗିଥିଲା। ଏହି ଯନ୍ତ୍ରଣା ହେତୁ ସେ ଖାଦ୍ୟ ଏବଂ ପାଣି ମଧ୍ୟ ଗ୍ରହଣ କରିପାରୁନଥିଲା। ଏହି କାରଣରୁ ସେ ଦୁର୍ବଳ ହୋଇ ପାଣିରେ ଛିଡ଼ା ହୋଇ ଧୀରେ ଧୀରେ ବୁଡ଼ିବାକୁ ଲାଗିଲା। ବୁଡ଼ିଯିବା କାରଣରୁ ହାତୀଟି ମୃତ୍ୟୁବରଣ କରିଥିଲା। ଏହି ଘଟଣାକୁ ନେଇ ଦେଶସାରା ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ପାଇଁ ମୁଖ୍ୟମନ୍ତ୍ରୀ ବିଜୟ କହିଥିଲେ। ଏହି ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଜୟ ସୂଚନା ଦେଇଛନ୍ତି। ନମ୍ବର 7, ରାଜ୍ୟସଭା ନିର୍ବାଚନ ପୂର୍ବରୁ ଗୁଜରାଟ ବିଧାନସଭାରୁ ଇସ୍ତଫା ଦେଲେ 8 କଂଗ୍ରେସ ବିଧାୟକ। ଗୁଜରାଟରେ ରାଜ୍ୟସଭା ନିର୍ବାଚନ ଘୋଷଣା ହେବା ପରେ କଂଗ୍ରେସ ବିଧାୟକଙ୍କ ଇସ୍ତଫା ପର୍ଯ୍ୟାୟ ଜାରି ରହିଛି। ରାଜ୍ୟସଭା ନିର୍ବାଚନ ଘୋଷଣା ପରେ 5 ଜଣ କଂଗ୍ରେସ ବିଧାୟକ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 8 ଜଣ କଂଗ୍ରେସ ବିଧାୟକ ଇସ୍ତଫା ଦେଇଛନ୍ତି। କିଛି ଦିନ ତଳେ ମଧ୍ୟ 3 ଜଣ ବିଧାୟକ ଇସ୍ତଫା ଦେଇଛନ୍ତି। ଏଥିରେ କର୍ଜନରୁ ଅକ୍ଷୟ ପଟେଲ, କପ୍ରାଡାରୁ ଜିତୁ ଚୌଧୁରୀ ଏବଂ ମୋରବିରୁ ବ୍ରିଜେଶ ମର୍ଜା। ବିଧାୟକଙ୍କ ଇସ୍ତଫା ସମ୍ପର୍କରେ ବରିଷ୍ଠ କଂଗ୍ରେସ ନେତା ଅର୍ଜୁନ ମୋଡୱାଡିଆ କହିଛନ୍ତି ଯେ ବିଜେପି ଆମ ବିଧାୟକଙ୍କୁ ଆମ ସହ ଧୋକା ଦେବା ପାଇଁ ଟଙ୍କା ଏବଂ ଧମକର ବ୍ୟବହାର କରୁଛି। ଅକ୍ଷୟ ପଟେଲଙ୍କର ଖଣି କ୍ଷେତ୍ରରେ ବ୍ୟବସାୟିକ ଆଗ୍ରହ ରହିଛି ଏବଂ ସେଇଥିପାଇଁ ତାଙ୍କୁ ପ୍ରଲୋଭିତ କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ନମ୍ବର 8, ଭୁବନେଶ୍ୱରରୁ ଚିହ୍ନଟ ହେଲେ 13 କରୋନା ଆକ୍ରାନ୍ତ। ଭୁବନେଶ୍ୱର ମହାନଗର ନିଗମରୁ ଗତକାଲି 13 ଜଣ ନୂତନ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ବିଏମ୍‌ସି। ଭୁବନେଶ୍ୱରର ୟୁନିଟ୍ 4 ଅଞ୍ଚଳରୁ 2ଟି ସ୍ଥାନୀୟ ମାମଲା ଚିହ୍ନଟ ହୋଇଥିବା ବେଳେ ଡୁମଡୁମା ସାଲିଆସାହିରୁ ଜଣେ ଲେଖାଏଁ ଓ ଆଇଗିଣିଆ ଲକ୍ଷ୍ମୀସାଗରରୁ ଜଣେ ଲେଖାଏଁ ସ୍ଥାନୀୟ ମାମଲା ଚିହ୍ନଟ ହୋଇଛି ବୋଲି ଶୁକ୍ରବାର ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇଲେ ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 81ରେ ପହଞ୍ଚିଯାଇଛି। ଚିହ୍ନଟ ହୋଇଥିବା 13 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଘରେ ସଙ୍ଗରୋଧରେ ରହିଥିବା 7 ଜଣଙ୍କ ଶରୀରରେ କୋଭିଡ-19 ଚିହ୍ନଟ ହୋଇଛି ଓ 6ଟି ସ୍ଥାନୀୟ ମାମଲା ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଗତ ବୁଧବାର ଭୁବନେଶ୍ୱରରୁ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହି 4 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ କଳିଙ୍ଗ ବିହାର ଅଞ୍ଚଳରୁ ଜଣେ କରୋନା ଆକ୍ରାନ୍ତ ରହିଥିବା ଜଣାପଡ଼ିଥିଲା। ଏହି ଆକ୍ରାନ୍ତ ଜଣକ ହୋମ୍ କ୍ୱାରେଣ୍ଟାଇନରେ ଥିଲେ ଏବଂ ସେ ପୂର୍ବରୁ କଳିଙ୍ଗ ବିହାରରେ ଚିହ୍ନଟ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିଲେ। ନମ୍ବର 9, ସୁବ୍ରତ ବାଗଚି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କଲେ 2.5 କୋଟି ଟଙ୍କା। ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ଭାବେ ଦୀର୍ଘଦିନ ଧରି ଓଡ଼ିଶାରେ କୋଭିଡ ପରିସ୍ଥିତି ଏବଂ ସରକାରଙ୍କ ଯୋଜନା ବିଷୟରେ ପ୍ରତିଦିନ ଅପରାହ୍ନ 4:30ରେ ଟେଲିଭିଜନ ପରଦାରେ ଆସୁଥିଲେ। ଖୁବ୍ କମ୍ ଦିନ ଭିତରେ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ ସୁବ୍ରତ ବାଗଚି। ଓଡ଼ିଶାରେ କରୋନା ସ୍ଥିତି ବିଷୟରେ ସୂଚନା ଦେଉଥିଲେ। ତାଙ୍କ ସୂଚନା ଦେବାର ଶୈଳୀକୁ ବେଶ୍ ପସନ୍ଦ କରିଥିଲେ ରାଜ୍ୟବାସୀ। କରୋନା ଲଢ଼େଇରେ ସେ ପୂର୍ବରୁ ସାମିଲ ଥିଲେ। ଆଜି ନିଜର ବଦାନ୍ୟତା ଦେଖାଇ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 2.5 କୋଟି ଟଙ୍କା ଦାନ କରିଛନ୍ତି।
ମୁଖ୍ୟମନ୍ତ୍ରୀ ପାଣ୍ଠିକୁ ସେ ଓ ତାଙ୍କ ପତ୍ନୀ ସସ୍ମିତା ବାଗଚି 2 କୋଟି 50 ଲକ୍ଷ ଟଙ୍କା ଦାନ କରି ଓଡ଼ିଶା ପ୍ରତି ଥିବା ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ଏହି ଅର୍ଥ ବଲାଙ୍ଗୀର ଜିଲ୍ଲାରେ ଖର୍ଚ୍ଚ ହେବ ବୋଲି ସେ ଟ୍ୱିଟ୍ କରି ଜଣାଇଛନ୍ତି। ଗତବର୍ଷ ମଧ୍ୟ ଫନି ବାତ୍ୟା ବେଳେ ସେ 25 ଲକ୍ଷ ଟଙ୍କା ଦାନ କରିଥିଲେ। ନମ୍ବର 10, 15 ଦିନ ମଧ୍ୟରେ ପ୍ରବାସୀ ଶ୍ରମିକମାନଙ୍କୁ ନିଜ ରାଜ୍ୟକୁ ପଠାଇବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପ୍ରବାସୀ ଶ୍ରମିକଙ୍କ ସମସ୍ୟା ସମ୍ପର୍କିତ ଏକ ମାମଲାରେ ବିଚାର କରି ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କୁ 15 ଦିନ ମଧ୍ୟରେ ଦେଶର ବିଭିନ୍ନ ସ୍ଥାନରେ ଫସି ରହିଥିବା ପ୍ରବାସୀ ଶ୍ରମିକ ଓ କର୍ମଚାରୀମାନଙ୍କୁ ସେମାନଙ୍କ ନିଜ ନିଜ ରାଜ୍ୟକୁ ପଠାଇ ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଗୃହ ରାଜ୍ୟରେ ସେମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବାକୁ ମଧ୍ୟ ଉଚ୍ଚତମ ନ୍ୟାୟାଳୟ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସବୁ ରାଜ୍ୟ ସରକାର ନିଜ ରାଜ୍ୟରେ ଥିବା ପ୍ରବାସୀ ଶ୍ରମିକଙ୍କ ଦାୟିତ୍ୱ ନେବେ। ରାଜ୍ୟ ସରକାରମାନେ ପ୍ରବାସୀ ଶ୍ରମିକଙ୍କ ପଞ୍ଜୀକରଣ କରି ସେମାନଙ୍କ ଦକ୍ଷତା ଅନୁସାରେ କର୍ମସଂସ୍ଥାନ ପ୍ରଦାନ କରିବେ। ଆହୁରି ମଧ୍ୟ ଯଦି ସେମାନେ କର୍ମସଂସ୍ଥାନ ପାଇଁ ଅନ୍ୟ କୌଣସି ରାଜ୍ୟକୁ ଯିବାକୁ ଚାହିଁବେ, ତାହାର ବ୍ୟବସ୍ଥା କରିବେ। ଗତ ମେ 28 ତାରିଖରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇ ସେମାନଙ୍କ ଟ୍ରେନ୍ ବା ବସ୍ ଭଡ଼ା ସରକାର ବହନ କରିବେ ବୋଲି କହିଥିଲେ। ନମ୍ବର 11, ସ୍କୁଲରେ ନାମଲେଖା ପାଇଁ ସରକାରଙ୍କ ନିର୍ଦ୍ଦେଶ। 2020-21 ଶିକ୍ଷାବର୍ଷ ପାଇଁ ନାମଲେଖା ଆରମ୍ଭ କରିବାକୁ ନିର୍ଦ୍ଦେଶ ମିଳିଥିବା ସୂଚନା ମିଳିଛି। ପ୍ରାଥମିକ ଓ ମାଧ୍ୟମିକ ଶ୍ରେଣୀରେ ନାମଲେଖା ଆରମ୍ଭ କରିବାକୁ ନିର୍ଦ୍ଦେଶ ଆସିଛି। ତେବେ ଏହି ନାମଲେଖା ପ୍ରକ୍ରିୟାକୁ ଜୁଲାଇ ମାସ 20 ତାରିଖ ମଧ୍ୟରେ ଶେଷ ହେବ। ସମସ୍ତ କାର୍ଯ୍ୟ ଦିବସରେ ସକାଳ 7ଟାରୁ 9:30 ମଧ୍ୟରେ ନାମଲେଖା ପ୍ରକ୍ରିୟା ହେବ। ଏହାଛଡ଼ା ଛାତ୍ରଛାତ୍ରୀଙ୍କ ନାମଲେଖା ବେଳେ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି। ସ୍କୁଲ ଭିତରକୁ ପିଲା ଓ ଅଭିଭାବକ ମିଶି 5ରୁ ଅଧିକ ଯାଇପାରିବେନି ବୋଲି ନିର୍ଦ୍ଦେଶ ରହିଛି। ତେବେ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକମାନେ ସାମାଜିକ ଦୂରତା ବଜାୟ ରଖିବା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ଦର୍ଶାଯାଇଛି। ଏବେ ସାରା ରାଜ୍ୟକୁ କରୋନା ମହାମାରୀ ବେଳେ ଜୀବନ ଜୀବିକା ଉପରେ ଏକ ଘୋର ପ୍ରଭାବ ପକାଇଛି। ପିଲାଙ୍କ ପାଠପଢ଼ା ଉପରେ ବି କରୋନାର ପ୍ରଭାବ ପଡ଼ିଛି। ଅନେକ ପରୀକ୍ଷା ବାତିଲ କରାଯାଇଥିବା ବେଳେ ପରିସ୍ଥିତି ଦେଖି ପୁଣି ପରୀକ୍ଷା କରାଇବାକୁ ସରକାର ଯୋଜନା ମଧ୍ୟ କରୁଛନ୍ତି। ନମ୍ବର 12, ବର୍ଷେ ପର୍ଯ୍ୟନ୍ତ ନୂଆ ଯୋଜନା କାର୍ଯ୍ୟକାରୀ ହେବ ନାହିଁ। ଏବେ ଦେଶରେ କରୋନାର ପ୍ରଭାବକୁ ଦୃଷ୍ଟିରେ ରଖି ବର୍ଷେ ପର୍ଯ୍ୟନ୍ତ ନୂଆ ଯୋଜନା ଉପରେ ଅର୍ଥ ଖର୍ଚ୍ଚ ନ କରିବାକୁ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଘୋଷଣା କରିଛି। ମିଳିଥିବା ସୂଚନା ଅନୁସାରେ ଆଗାମୀ ଏକ ବର୍ଷ ଭିତରେ ପିଏମ୍ ଗରିବ କଲ୍ୟାଣ ପ୍ୟାକେଜ ଏବଂ ଆତ୍ମନିର୍ଭରଶୀଳ ଭାରତ ଯୋଜନା ଉପରେ ଖର୍ଚ୍ଚ ହେବ। ଏହାକୁ ବାଦ୍ ଦେଲେ ବଜେଟ୍ ମଧ୍ୟରେ ଘୋଷଣା କରାଯାଇଥିବା ଅନ୍ୟ ଯୋଜନାଗୁଡ଼ିକ ଉପରେ ବି ରୋକ ଲଗାଇ ଦିଆଯାଇଛି। ଅର୍ଥାତ୍ ବଜେଟରେ ଯେଉଁ ସବୁ ଯୋଜନା ବିଷୟରେ ଘୋଷଣା କରାଯାଇଥିଲା, ତାକୁ ଏବେ କାର୍ଯ୍ୟକାରୀ କରାଯିବ ନାହିଁ। ମହାମାରୀ କରୋନା ପ୍ରଭାବରେ ଦେଶର ଅର୍ଥନୀତି ଭୁଶୁଡ଼ି ପଡ଼ିଥିବା ଯୋଗୁଁ ତାକୁ ସୁଧାରିବା ପାଇଁ 20 ଲକ୍ଷ କୋଟିର ପ୍ୟାକେଜ ଘୋଷଣା କରିଛନ୍ତି। ଅନ୍ୟପଟେ ସରକାର ଆହୁରି ମଧ୍ୟ କହିଛନ୍ତି ଯେ ଏପର୍ଯ୍ୟନ୍ତ 42 କୋଟି ଗରିବଙ୍କୁ 53,248 କୋଟିର ସହାୟତା ଦିଆସରିଛି। କରୋନା ଭଳି ମାରାତ୍ମକ ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନମ୍ବର 13, ଦୂତୀଙ୍କ ନାମ ପରେ ଅର୍ଜୁନ ପୁରସ୍କାର ପାଇଁ ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କର ନାମ ସୁପାରିଶ କଲେ ରାଜ୍ୟ ସରକାର। କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ପ୍ରଦାନ କରାଯାଇଥିବା ସମ୍ମାନଜନକ ଅର୍ଜୁନ ପୁରସ୍କାର ପାଇଁ ରାଜ୍ୟ ସରକାର ହକି ଖେଳାଳି ବୀରେନ୍ଦ୍ର ଲାକ୍ରାଙ୍କ ନାମକୁ ସୁପାରିଶ କରିଛନ୍ତି। ପୂର୍ବରୁ ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ଅଲିମ୍ପିଆନ ଦୂତୀ ଚାନ୍ଦଙ୍କ ନାମକୁ ସୁପାରିଶ କରାଯାଇଥିବା ବେଳେ ଗତକାଲି ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କ ନାମ ସିଧାସଳଖ କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟକୁ ସୁପାରିଶ କରାଯାଇଛି। ରାଜ୍ୟରୁ ଦ୍ୱିତୀୟ ଖେଳାଳି ଭାବେ ବୀରେନ୍ଦ୍ର ଲାକ୍ରାଙ୍କ ନାମ ସୁପାରିଶ କରିଛନ୍ତି। ଦୂତୀଙ୍କ ନାମ ଜାତୀୟ ଆଥଲେଟିକ୍ ଫେଡେରେସନ ଅଫ୍ ଇଣ୍ଡିଆ ଦ୍ୱାରା ମଧ୍ୟ ସୁପାରିଶ ହୋଇଛି। ଗତକାଲି ଏଏଫ୍ଆଇ ତାଙ୍କ ନାମ କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟକୁ ପଠାଇଥିଲେ। ନମ୍ବର 14, ଚଳିତ ମାସ ଜୁନ୍ 8ରୁ ଖୋଲିବ ତିରୁପତି ମନ୍ଦିର। କରୋନା ସଂକ୍ରମଣ ଓ ଲକଡାଉନ ଯୋଗୁଁ ପ୍ରାୟ 80 ଦିନ ଧରି ବନ୍ଦ ରହିବା ପରେ ତିରୁପତିର ପ୍ରସିଦ୍ଧ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ଆସନ୍ତା ଜୁନ୍ 8ରୁ ଖୋଲିବ। ଏ ସମ୍ପର୍କରେ ଆଜି ଟିଟିଡି ଟ୍ରଷ୍ଟର ସଭାପତି ୱାଇଭି ସୁବ୍ବାରାଓ ସୂଚନା ଦେଇଛନ୍ତି। 8 ତାରିଖରୁ କେବଳ ପରୀକ୍ଷାମୂଳକ ଭିତ୍ତିରେ ଦର୍ଶନ ଆରମ୍ଭ ହେବ। ଜୁନ୍ 8 ଓ 9 ତାରିଖରେ କେବଳ ତିରୁପତି ମନ୍ଦିରର କର୍ମଚାରୀମାନେ ଇଣ୍ଟରନେଟ୍ ମାଧ୍ୟମରେ ବୁକିଂ କରି ଦର୍ଶନ କରିପାରିବେ। ଦୈନିକ ସକାଳ 6:30ରୁ 7:30 ମଧ୍ୟରେ କେବଳ 500 ଲୋକଙ୍କୁ ଦର୍ଶନର ସୁଯୋଗ ଦିଆଯିବ। କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ 10 ବର୍ଷରୁ କମ୍ ଓ 60 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ ଅନୁମତି ମିଳିବ ନାହିଁ। ଜୁନ୍ 10ରେ ତିରୁପତିର ସ୍ଥାନୀୟ ଲୋକମାନଙ୍କୁ ପାସ୍ ଇସ୍ୟୁ କରାଯିବ। ନମ୍ବର 15, 11ରେ ମୌସୁମୀ ଓଡ଼ିଶା ଛୁଇଁବ, 9 ତାରିଖରୁ ପ୍ରବଳ ବର୍ଷା ସମ୍ଭାବନା। ଗତ କିଛି ଦିନ ମଧ୍ୟରେ ଅନେକ ବାତ୍ୟା ଦେଖିବାକୁ ମିଳିଛି। ଅମ୍ପନ ପରେ ଦେଖାଦେଇଥିଲା ନିସର୍ଗ। ଆସନ୍ତା 8 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 9 ତାରିଖରୁ ରାଜ୍ୟରେ ବର୍ଷା ହୋଇପାରେ। ଲଘୁଚାପ ଯୋଗୁଁ ଆସନ୍ତା 10 ବା 11 ତାରିଖ ବେଳେ ଓଡ଼ିଶା ଛୁଇଁପାରେ ମୌସୁମୀ। ଓଡ଼ିଶାକୁ ମୌସୁମୀ ଛୁଇଁବା ପରେ ରାଜ୍ୟରେ ବର୍ଷା ଜାରି ରହିବ।
ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ସବୁଦିନ ଏହିଭଳି ଖବର ପାଇବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।